ରାଜା ପିଠା କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଆଜିର ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଫଳ ଭିତରୁ ପାଚିଲା ଆମ୍ବକୁ ରଜା ଫଳ କୁହାଯାଏ। ସେଥିପାଇଁ ଆଜି ଆମେ ପାଚିଲା ଆମ୍ବରେ ଗୋଟେ ସୁନ୍ଦର ପିଠାଟେ ବନେଇବା। ତାର ନାଁ ହେଉଛି ରାଜା ପିଠା। ରାଜା ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଯେକୌଣସି ମେଜରମେଣ୍ଟରେ ନେଇପାରିବେ। ମୁଁ ଏଇଠି କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ପାଣିରେ ଭିଜେଇଛି। ଆଉ ଏଇଠି ମୁଁ ନେଇଛି ହାଫ୍ ଗ୍ଲାସ୍ ବିରି। ଯେଉଁ ଗ୍ଲାସ୍ରେ ଆମେ ଅରୁଆ ଚାଉଳ ନେଇଛନ୍ତି, ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଏଇଠି ବିରି। ତ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଆମେ ଧୋଇ ଆଣିବା। ବିରିକୁ ମୁଁ ପୂର୍ବରୁ ଭିଜେଇକି ରଖିଥିଲି। ସବୁ ଜିନିଷକୁ ଭଲସେ ଧୋଇ ସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଜିନିଷକୁ ଆଡ଼୍ କରିବା। ଏଇଠି ବିରି ଚାଉଳ ଆଡ଼୍ କରିସାରିଲା ପରେ ଏଇଠି ଗୋଟେ ଆମେ ନେଇଛନ୍ତି ପାଚିଲା ଆମ୍ବ। ମୁଁ ଏଇଠି ପ୍ରଥମେ ଗୋଟେ ଆମ୍ବର ପଲ୍ପକୁ ବାହାର କରିନେଲି। ଆଉ ଏବେ ଆମେ ବିରି ଚାଉଳରେ ଆଡ଼୍ କରିବା। ବିରି ଚାଉଳରେ ଆମ୍ବର ପଲ୍ପକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଅଳ୍ପ ଗୋଲମରିଚ, ଗୁଜୁରାତି ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଗୋଟେ ଚିକ୍କଣ କରିକି ପେଷ୍ଟ ବନେଇବା। ଧ୍ୟାନ ରଖିବେ, ବାଟିଲା ବେଳେ ପାଣି ଜମା ବି ଦେବେନି। ଏବେ ଆମେ ବିରି ଚାଉଳର ବ୍ୟାଟରକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ସେମ୍ ବ୍ଲେଣ୍ଡିଂ ଜାର୍ରେ ଆମେ ଆଉ ଗୋଟେ ଆମ୍ବର ପଲ୍ପକୁ ଆଡ଼୍ କରିବା। ତ ମୁଁ ଟୋଟାଲ୍ ଏଇଠି ଦୁଇଟି ଆମ୍ବ ନେଇଛି, ବଡ଼ ବଡ଼ ସାଇଜ୍ରେ ଆମ୍ବ ନେଇଛି। ତ ଆମ୍ବର ପଲ୍ପକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ କିମ୍ବା ମିଶ୍ରି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଯଦି ଆଡ଼୍ କରିବେ ନା, ଆମ୍ବର କଲର୍ଟା ଟିକେ ଅଲଗା ଆସିବ। ସେଥିପାଇଁ ମୁଁ ଏଇଠି ଚିନି ଆଡ଼୍ କରିଛି। ଗୋଟେ ଗିନା ଆମ୍ବର ପଲ୍ପ ଆଉ ସ୍ୱାଦ ଅନୁସାରେ ଚିନି, ଗୋଟେ କପ୍ କ୍ଷୀର, ସବୁ ଜିନିଷକୁ ମିକ୍ସ କରିକି ମୁଁ ଏଇଠି ବ୍ଲେଣ୍ଡ କରି ଆଣିଛି ଆଉ ସ୍ମୁଥ୍ ବ୍ୟାଟର ବନିକି ରେଡ଼ି ହେଇଗଲା। ଆମ୍ବର ବ୍ୟାଟରକୁ ଆମେ ବିରି ଚାଉଳ ବ୍ୟାଟରରେ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଯେତିକି ମିଠା ଦେଇଛନ୍ତି ତା ଅନୁସାରେ ବାଲାନ୍ସ ରଖିବା ପାଇଁ ଏଇଠି ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ବିରି ଚାଉଳ ବ୍ୟାଟରକୁ ଭଲସେ ଏଇଠି ମିକ୍ସ କରିବା। ଏବେ ଏଥିରେ ଗୋଟେ କପ୍ କଟା ନଡ଼ିଆ ଆଡ଼୍ କରିବା, ଗୋଟେ କପ୍ ନଡ଼ିଆ କୋରା। ନଡ଼ିଆ ଟିକେ ଅଧିକ ଆଡ଼୍ କରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ପିଠା। ତାପରେ ମୁଁ ଏଇଠି ଗୋଟେ କପ୍ ଛେନା ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଥିରେ ଆଉ ପାଣି କିମ୍ବା କ୍ଷୀର ବିଲକୁଲ ବି ଦେବେନି, କାହିଁକିନା ପ୍ରଥମରୁ ଆମେ ପାଣି ଦେଇକି ତ ବ୍ୟାଟରଟାକୁ ବାଟି ନଥିଲେ। ଲାଷ୍ଟରେ ଆମେ ଆମ୍ବ ସହିତ ଗୋଟେ କପ୍ କ୍ଷୀର ଆଡ଼୍ କରିକି ଆମେ ବାଟିଥିଲେ। ସେତିକି ଜିନିଷରେ ବିରି ଚାଉଳ ବ୍ୟାଟରଟା ପରଫେକ୍ଟ ବନିଯାଇଛି। ଏବେ ଏଥିରେ 2ରୁ 3 ଚାମଚ ଗାଈ ଘିଅ ଆଡ଼୍ କରିବା। ଗାଈ ଘିଅ ଆଡ଼୍ କରିସାରିଲା ପରେ ଭଲସେ ବ୍ୟାଟରକୁ ମିକ୍ସ କରିନେବା। ଏଥିରେ ଯଦି ଆପଣ ଚାହିଁବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଖାଲି ନଡ଼ିଆ ଛେନାରେ ପିଠାଟି ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଖାଇବାକୁ ବହୁତ ହି ଟେଷ୍ଟି ବନିବ। ଏଇଠି ସବୁ ଜିନିଷ ମିକ୍ସ କରିସାରିଲା ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିଛି। ବ୍ୟାଟରଟି ଭଲ ଫୁଲିବ ଆଉ ପିଠାଟା ନରମ ବନିବ। ତ ଏବେ ଆମର ବ୍ୟାଟର ବନିକି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ବଡ଼ ବାଉଲରେ କଦଳୀପତ୍ର ଆଉ ଘିଅ ଲଗେଇକି ମୁଁ ସେଟ୍ କରିନେଇଥିଲି। ତ ଏବେ ଆମେ ସେଥିରେ ବିରି ଚାଉଳ ବ୍ୟାଟରକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏଥିରେ ଆପଣ ଯଦି ଚାହିଁବେ, ନଡ଼ିଆ କିମ୍ବା ଡ୍ରାଏ ଫ୍ରୁଟ୍ ସଜେଇ ପାରିବେ, କିନ୍ତୁ ଆମେ ଆଜି ପ୍ଲେନ୍ ବନେଇବା। ଏବେ ଉପରେ କିଛି କଦଳୀପତ୍ର ଢାଙ୍କିଦେବା, ଯେତେବେଳେ ପିଠା ବନେଇବା ଉପରେ ଷ୍ଟିମ୍ ନ ପଡ଼ିବା ପାଇଁ। ଷ୍ଟିମ୍ ପିଠା ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ପାଣି ସହିତ ଷ୍ଟାଣ୍ଡଟେ ରଖିଦେଇଥିଲି। ପାଣି ଗରମ ହେଇସାରିଲା ପରେ ଆମେ ପିଠାର ବ୍ୟାଟରକୁ ରଖିବା ଆଉ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣ 30ରୁ 35 ମିନିଟ୍ ପରେ ଚେକ୍ କରିବେ, ଯଦି ପିଠା କଞ୍ଚା ଅଛି, ଆଉ 5-10 ମିନିଟ୍ ଆପଣ ଷ୍ଟିମ୍ କରିପାରିବେ। ମୁଁ ଏଇଭଳି ଭାବରେ ଷ୍ଟିମ୍ ପିଠା ବନେଇଲି। ଆପଣ ଚାହିଁଲେ ପୋଡ଼ ପିଠା ମଧ୍ୟ ବନେଇ ପାରିବେ। ପୋଡ଼ ପିଠାର ଟେଷ୍ଟ ଅଲଗା, ଷ୍ଟିମ୍ ପିଠାର ଟେଷ୍ଟ ବି ଅଲଗା, କିନ୍ତୁ ଖାଇବାକୁ ଟେଷ୍ଟି ଆଉ ଦେହ ପାଇଁ ହେଲ୍ଦି ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଏଇ ଷ୍ଟିମ୍ ପିଠା ଥରେ ବନାନ୍ତୁ, ଦେଖିବେ ସବୁବେଳେ ବନେଇବେ। ଫଳ ଭିତରେ ଆମ୍ବ ହେଉଛି ରଜା, ସେଥିପାଇଁ ଆମେ ପାଚିଲା ଆମ୍ବରେ ଗୋଟେ ପିଠା ବନେଇଲେ ନାଁ ହେଉଛି ରଜା ପିଠା। ତ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, ରଜରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇଠି ପିଠା ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ, ବହୁତ ନରମ ବି ବନିଥିଲା ଆଉ କଅଁଳିଆ ବି ବନିଥିଲା। ଖାଇଲା ମାନେ ପାଟିରେ ମିଳେଇ ଯାଉଥିଲା। ସମସ୍ତେ ଏ ପିଠାକୁ ଖାଇବାକୁ ପସନ୍ଦ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।